ମନ୍ଦିର ଭଗବାନଙ୍କର। ସୁନସାନ ଜାଗା, ପୁରା ଶାନ୍ତ ପରିବେଶ।
ଏଇ ଘର ଗୁଡ଼ା ନା?
ଆପଣ ଦେଖିପାରୁଥିବେ, ନାଲି କୋଠାଟା ହେଉଛି ରାଜାଙ୍କର ଉଆସ। ବହୁତ ସୁନ୍ଦର ଭାବରେ ସେତେବେଳେ ବନିଥିଲା। ଏବେ ବି ଏହା ଗୋଟେ ଖଣ୍ଡର ଭଳିଆ ଦେଖାଯାଉଛି। ତା ଚାରିକରେ ଜଙ୍ଗଲ। ମୁଁ ଆପଣଙ୍କୁ ସେ ପାଖକୁ ନେଇଯିବି, ଆପଣଙ୍କୁ ପୁରା ଏକ୍ସପ୍ଲୋର କରିବି ସେ ପୁରୁଣା ଖଣ୍ଡଟାକୁ। କଳ୍କି ପେପର ପ୍ଲେଟ୍, ଏଠି ଫ୍ୟାକ୍ଟ୍ରି ବି ମଧ୍ୟ ଥିଲା। ଦେଖିପାରୁଥିବେ, କଳ ଫ୍ଲାଏ ଆସ୍ ବ୍ରିକ୍। ମୋତେ ଲାଗୁଛି ଏଇଟା ପ୍ରାଇଭେଟ୍ ପ୍ରପର୍ଟି ହେଇଯାଇଛି। ଦେଖିପାରୁଥିବେ, ଖରା ପ୍ରବଳ ଆଉ ତା ଭିତରେ ଗଛର ଛାଇରେ ବସିବା ପାଇଁ ବହୁତ ମଜା ଲାଗୁଛି। ଦେଖିପାରୁଥିବେ, ପୁରା ଜଙ୍ଗଲ, ଚାରିପଟେ ପୁରା ଜଙ୍ଗଲ, ପାହାଡ଼, ଗ୍ରୀନ୍ ଗ୍ରୀନ୍। ଆଉ ଏ ଖଣ୍ଡର ସେପାଖେ ହେଉଛି ନଦୀ। ବହୁତ ମଜା ଆସିବ। ପ୍ୟାଲେସ୍ର ନିକଟ ସ୍ଥଳରେ ପହଞ୍ଚି ଯାଇଛୁ। ଆପଣ ଦେଖିପାରୁଥିବେ, ତା ଭିତରକୁ ପ୍ରବେଶ କରିବୁ। ପୁରା ରେଡ଼୍ ବ୍ରିକ୍ରେ ବନିଛି, ମସ୍ତ ଦେଖାଯାଉଛି। ଟିକେ ବାଗେଇକି ଆମେ ଯିବୁ, ସାପ ଫାପ ଥିବେ। ଶାନ୍ତ ପରିବେଶ। ଏଠି ଭୋଜି ଭାତ ବି ହୁଏ ଆଉ ବାହାଘର ବି ମଧ୍ୟ ହୁଏ। ମନ୍ଦିରରେ ବାହାଘର, ଏଠି ଭୋଜି ଭାତ ହୁଏ। ଆଇଲୁ। ବରଗଛ ଓହଳି ପଇଲାଣି। କେଉଁଟା ରାଜାଙ୍କର ରୁମ୍ ଆମେ ଜାଣିପାରୁନୁ। ଏଇଟା ବୋଧେ ରାଜାଙ୍କର ଡାଇନିଂ ହଲ୍ ସେଇଭଳି ଲାଗୁଛି। ଏଇ ହୁଙ୍କା ହେଇଗଲାଣି। ଆଉ ଏଇ ହୁଙ୍କା ଭିତରୁ ସାପ ବାହାରେ, ଦେଖିପାରୁଥିବେ, କଣା ହେଇଛି। ସ୍ନେକ୍, କୋବ୍ରା, ବିଭିନ୍ନ ପ୍ରକାର। ଆମେ ବହୁତ ଡେଞ୍ଜର ଜାଗାରେ ଅଛୁ କହିବାକୁ ଗଲେ। ପୁରା ମସ୍ତ ପ୍ଲାନିଂରେ ହେଇଛି। ମୋତେ ଲାଗୁଛି ରାଜା ସେତେବେଳେ ବୋଧେ ଗୋଟେ ବଢ଼ିଆ ଆର୍କିଟେକ୍ଚର ଡକେଇଥିଲେ। ଦେଖିପାରୁଥିବେ, ପିଲାମାନେ ଆସିକି ଆଗୁଆ ବାହା ହେଇ ପଡ଼ିଛନ୍ତି, ସିପିନି ପ୍ଲସ୍ ସୁନିତା। ଓହୋ, କି କଥା!
ଏଟା ଲାଟ୍ରିନ୍ ବାଥରୁମ୍ ରାଜାଙ୍କର।
ବଢ଼ିଆ ଲାଟ୍ରିନ୍ ବାଥରୁମ୍, ହଗିଲେ ସିଧା ତଳକୁ। ରିଲ୍ସ ବନେଇବେ।
ଏଟା ଗୋଟେ ସିଡ଼ି ହେଇଛି।
ଏ ଛାତ ଉପରକୁ ସିଡ଼ି ହେଇଥିଲା, କିନ୍ତୁ ଏହା କାମରେ ଲାଗିପାରିଲା ନାହିଁ। ପାରା ହଗିଛନ୍ତି ସିଡ଼ି ତଳ। ଏଠି ଲୋକ ଆସିକି ଡ୍ରିଙ୍କ ବି କରୁଛନ୍ତି। ପାରାଙ୍କର ଘର।
ଏସବୁ ଲୁହାର ସବୁ ଲାଗିଥିଲା।
ଚମଗାଦର ପଡ଼ିଛି, ଖାଏ ମରିଯାଇଛି। ଏଟା ବାଲକୋନି ଘର ପଟୁ ଦେଖିପାରୁଥିବେ, ମସ୍ତ ଭ୍ୟୁଜ୍ ଆସୁଛି। ରାଜା ଏହାର ବହୁତ ଉପଭୋଗ କରୁଥିଲେ। ନଦୀ ସେକରେ, ଏ ପାଖେ ଘର, ସେ ପାଖେ ନଦୀ, ମଝିରେ ଜଙ୍ଗଲ, ନଦୀ ସେ ପାଖେ ଜଙ୍ଗଲ, ପାହାଡ଼, ଏହା ଆନନ୍ଦିତ କରିଦେଉଥିଲା ରାଜାଙ୍କୁ। ଆରପଟ ସାଇଡ଼ର ବାଲକୋନି, ଯେଉଁଟାକି ପୁରା ରୁମ୍କୁ ମାନେ କଭର କରୁଛି। ମସ୍ତ ଭ୍ୟୁଜ୍।
ମାନେ ଏହା ଗୋଟେ ଆଜିକାଲି ଯେଉଁଟାକି ଗୋଟେ ଫାର୍ମ ହାଉସ୍ରେ ପରିଣତ ହେଇଗଲାଣି। ଏଇ ଜାଗାଟା ମସ୍ତ, ମାନେ ସେଇ ଇଏରେ କାଟେଗୋରୀରେ ଆସୁଛି। ଦେଖନ୍ତୁ କି ନଜାରା! ମୁଁ ଯେମିତି ଚାଲି ଚାଲି ଯାଉଛି, ତାର ସୌନ୍ଦର୍ଯ୍ୟ ବଢ଼ି ବଢ଼ି ଯାଉଛି।
ଏଇପଟେ ଯାଉଥିଲେ ଗାଧୋଇବାକୁ ନଦୀକି।
ରାଣୀ ଏଇପଟେ ଯାଉଥିଲେ ଗାଧୋଇବା ପାଇଁ, ରାଜା ଦେଖୁଥିଲେ ନୁଚି ନୁଚିକା ରାଣୀକୁ।
ନଦୀରେ ଗାଧୋଉଥିଲେ।
ମସ୍ତ ଜାଗା ହେଇଛି। କ'ଣ କହିବି, ଏହା କଳ୍ପନା କରିପାରିବିନି। କେତେ ତାରିଫ କରିବି ଜିନିଷର, ମାନେ ମୁଁ ଭାବିପାରୁନି। ଆମରି ଘର ପାଖରେ ଯେ ଆମେ କେବେ ଆସିନୁ ଏଇ ଜାଗାକୁ, ଆମେ ଇଆଡ଼େ ସିଆଡ଼େ ବୁଲୁଛୁ। ଏମିତି ଗୋଟେ ଗୋଟେ ଜିନିଷ ଥାଏ, ଯେଉଁଟାକି ତୁମ ଗୋଡ଼ ତଳେ ଥିବ, ତୁମେ ଜାଣିପାରିବନି ତୁମ ଗୋଡ଼ ତଳେ ଅଛି ବୋଲି। ଦେଖନ୍ତୁ, ଏହାର ମଜା ସାର୍ ବି କୁକୁରଟି ନେଉଛି ଥଣ୍ଡାରେ। ଏ ଗୋଟିଏ କୁକୁର, ଆଉ କେହି ଜାଣିନାହାନ୍ତି। ଏ ଜଗୁଆଳି, ଜଗୁଆଳିରେ, ଆରେ କ'ଣ କରୁଛୁ? ଆଁ, ଆରେ ତୋ ସ୍ତ୍ରୀ କୁଆଡ଼େ ଗଲା? କିଛି ଖାଇବାକୁ ପାଉନୁ ରେ? ଆଉ ପତଳା ହେଇଗଲାଣି। ଆଉ ହଉ, ଆମେ ତ କିଛି ଜାଣିନୁ, ଆଉ ଆମକୁ ଖାଇବୁନି। ଇଏ ହେଉଛି ରାଜାଙ୍କର ଆଉ ଗୋଟେ ବାଲକୋନି, ଦେଖିପାରୁଥିବେ। ଏଇଟା ପୁରା ପାଖ ଭ୍ୟୁ ନଦୀର। ଦେଖନ୍ତୁ, ସିଏ ଯେଉଁ ବ୍ରିଜଟା ଦେଖିପାରୁଥିବେ, ଏଇଟା ହେଉଛି ବାଙ୍କିରୁ ଆଠଗଡ଼କୁ କନେକ୍ଟ କରୁଥିବା ବ୍ରିଜ୍। ତା ନାଁ ହେଉଛି ମହାନଦୀ ସୁବର୍ଣ୍ଣରେଖା ବ୍ରିଜ୍। ଦେଖନ୍ତୁ, ସେଠି ବାଲି ଖୋଳା ହେଉଛି। କି ମଜା ବେ, ମସ୍ତ! ହଁ, ଗୁମ୍ଫା, ୱାଓ! ହୋ ହୋ, ଏଠି ଲୋକ ବଲ ବାନ୍ଧୁଥିଲେ ରେ, ଗାଈ ବଳଦ। କୋଉ ପଟେ ଗଲେ କୁଆଡ଼େ ବାହାରିବ କିଛି ଜାଣି ହେଉନି। କିଲୁ ଭସ ଟିନା, ବିଷ୍ଣୁ ଭସ ସୀତନା, ମୁଁ ମରିଗଲେ ମଥାର ଭୂଇଁରେ କ'ଣ ଦବି ମୁଁ ପାରେ। ଭଲ ଭଲ କବିତା ଲେଖା ହେଇଛି, ପ୍ଲସ୍ ବାହାଘର ବି ହେଇଯାଇଛି ଏଠି। ଦେଖନ୍ତୁ, ଏ ବାଡ଼ରେ ପୁରା ଆଶିକ ଆସିକାନି, ଦିୱାନା ଦିୱାନୀ, ପ୍ରେମୀ ଯୋଡ଼ା ସବୁ ଏଇଠି। ମାନେ ମସ୍ତ ଜାଗା। ସବୁ ବାଡ଼ରେ ଖୁନ୍ଦି ପକେଇଛନ୍ତି, କୌଣସି ବାଡ଼ ଛାଡ଼ି ନାହାନ୍ତି।
ଏଠି ଆଉ ଗୋଟେ ଶୋଇଛି କୁକୁର।
ହେଁ।
ଏପଟେ ଆହୁରି ଗୋଟେ ଦେଖାଗଲା।
ଓ, ସେ କୁକୁରର ସ୍ତ୍ରୀ ଏଠି ଶୋଇଛି, ତା ସ୍ୱାମୀ ସେଠି ଶୋଇଥିଲା। ହଉ, ଆମେ ବର୍ତ୍ତମାନ ପଛପଟ ସାଇଡ଼କି ଯିବା। ଡର ଲାଗୁଛି, କାହିଁକିନା ଟିକେ ଆସୁନାହାନ୍ତି। ଉଇ ହୁଙ୍କା ହେଇଛି, ସାପ ଉଇ ହୁଙ୍କା ମାନେ ସାପ ନିଶ୍ଚିତ ଥିବେ। ପାରା ହଗିକି ପୁରା ଗୋଟେ ଲେବଲ ପଡ଼ିଯାଇଛି ପୁରା। ୱାଓ, ଯୁଆଡ଼େ ଦେଖିଲେ ସେ ନଦୀରେ ମସ୍ତ ଜାଗା। ମୋତେ ଏଇ ଜାଗାଟା କିଏ ଦେଇଦିଅନ୍ତା ହେଲେ ଫାର୍ମ ହାଉସ୍ କରିକି ରହିବି। ଆମେ ସିଡ଼ି ଉପରକୁ ଯାଉଛୁ, ଦେଖିପାରୁଥିବେ ଆପଣ।
ରାଜାଙ୍କ ଯେତେବେଳେ ସିଡ଼ିରେ ଚଢ଼ିକି ଯିବେ, ଏଠି ପବନ ଖାଇବେ, ଏୟାର, ମହାନଦୀର ପବନ।
ସିଡ଼ିର ଝରକାର ପଏଣ୍ଟ ଅଫ୍ ଭ୍ୟୁ କି ରାଜା ଏଠାରେ ବହୁତ ବଢ଼ିଆ ଭାବରେ ଦର୍ଶନ କରୁଥିଲେ ଆଠଗଡ଼ର। ଚାଲନ୍ତୁ ଉପରକୁ।
ଦେଖିବା ଉପରକୁ ବାଟ ଅଛି କି ନାହିଁ।
ପଡ଼ିଯିବ ମଣିଷ।
ଦେଖିକି ରାଜା ଏଇଥିରେ ଚାଲିକି ଯାଉଥିଲେ। ଇଟା ସିଡ଼ି ଉପରେ ବି ଘର ବନା ଚାଲିଛି।
ଆପଣଙ୍କୁ ଛାତ ଉପର ଦୃଶ୍ୟ ଦେଖେଇବୁ।
ତ ଗୋଟେ ଛାତ କିରେ?
ବର୍ତ୍ତମାନ ଛାତ ଉପର ଲେଫ୍ଟ ସାଇଡ଼ରେ ବାଲକୋନି ଗୋଟେ ଦେଖନ୍ତୁ।
ହଁ।
ସନ୍ଧ୍ୟାବେଳ ନଜାରା ଆହୁରି ବହତ୍ତର ରହିବ। ବେହତର, ବତର ନୁହଁ, ବେହତର। ଚାଲନ୍ତୁ। କାଶ ସେଇ ଜାଗାଟା ମୋତେ ମିଳିଯାଆନ୍ତା କି, ଚାକିରି ଛାଡ଼ିଦିଅନ୍ତି। ଦେଖିପାରୁଥିବେ, ଇଏ ଆମର ମେନ୍ ଖେଳାଳି। ଯାହା ସକାଶେ ଆମେ ଏଠିକି ଆସିଛୁ। ଏଇଠି ସେ ହଜି ଯାଇଥିଲେ, ସେ ଖୋଜିବା ପାଇଁ ଆସିଥିଲି। ସେ ବସିକି ଏଠି କବିତା ଲେଖୁଥିଲେ, କବି ଭୀମ ଭୋଇ। ଓହ, ପୁରା ଛାତଟା ଦେଖନ୍ତୁ, କମ୍ ସେ କମ୍ 15 ଗୁଣ୍ଠରେ ଛାତଟା ବନିଛି। ଅଛି, ଆମ ଗାଡ଼ି ସେଠି ଥୁଆ ହେଇଛି ସେ ଗଛ ପାଖରେ। ଓହୋ, ଏଠି ବି ଗୋଟେ ସିଡ଼ି ଅଛି।
ତିନିଟା ସିଡ଼ି ଦେଇକି ହବ।
ହଁ, ସେଠି ଗୋଟେ, ସେଟା ଖୋଲା ହେଇନି।
ସେଟା ଯୋଉ ଯୋଉଟା ହଉଥିଲା ଅଧାରେ ବନ୍ଦ ହେଇଯାଇଛି।
ହଁ।
ଏଇଟା ରହିଛି ସେକେଣ୍ଡ, ଏଇଟା ମେନ୍ ତାଙ୍କର। ମେନ୍ ସିଡ଼ି।
ଏଟା ମେନ୍ ସିଡ଼ି। ଆମେ ଏଇ ସେକରୁ ଆସିଲେ ଏଇ କରୁ ଓହ୍ଲେଇବୁ। ଆସ।
ଏବେ ଏପଟ ଦେଇକି ତଳକୁ ଯିବା।
କେଉଁଠି ଗଲେ କେଉଁଠି ବାହାରିବେ କିଛି ଜାଣିପାରିବେନି।
ଏଇଟା ତାଙ୍କ ମେନ୍ ସିଡ଼ି ଏଇଟା।
ख्वाब ही बस रह गए हैं जिनमें हो तुम।
ଆପଣ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।